ଧାନ ମଣ୍ଡିରେ ଅବ୍ୟବସ୍ଥା ଓ କଟନୀ ଛଟନୀ ପ୍ରତିବାଦରେ ଆଜି 12 ଘଣ୍ଟିଆ ଭବାନୀପାଟଣା ବନ୍ଦ ପାଳନ କରୁଛି କଂଗ୍ରେସ। ଭବାନୀପାଟଣା ଓ କେସିଙ୍ଗାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ଓ ବେସରକାରୀ ଅଫିସ ବି ବନ୍ଦ ରହିଛି। ଛକମାନଙ୍କରେ ପିକେଟିଂ କରୁଛି କଂଗ୍ରେସ କର୍ମୀ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26କୁ କେସିଙ୍ଗା ଓ ଉତ୍କଲା ନିକଟରେ ଏବଂ ଭବାନୀପାଟଣା ରାୟପୁର ରାସ୍ତାକୁ ମଧ୍ୟ ବୋଡା ଓ କଲପଡ଼ା ନିକଟରେ ଅବରୋଧ କରିଛି କଂଗ୍ରେସ କର୍ମୀ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରାଯାଉଛି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ମଣ୍ଡି ବ୍ୟବସ୍ଥାକୁ ସଜାଡ଼ିବା ସହିତ ତୁରନ୍ତ ଚାଷୀକୁ ସବୁ ସୁବିଧା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ।
ଗୋଟେ ଚାଷୀ ଗୋଟେ ବର୍ଷ କେତେ କଷ୍ଟରେ ଚାଷ ଗୋଟେ କରିଥିସି, ସେଥିରେ ବି ବର୍ଷା ଅଛେ, ପୋକମରା ଅଛେ, ଖରା ବର୍ଷା ଅନେକ ସମସ୍ୟା ଭିତରେ ଠିକ୍ ଫସଲ ହେଲା ବେଲେ ମଣ୍ଡିକେ ଯଦି ଚାଷୀ ଯାଉଛେ, ତାର୍ ଧାନକେ 5 KG, 7 KG, 9 KG, 10 KG କରି କରି କଟନୀ ଛଟନୀ କରିଦେଉଛନ୍।
3100 ଟଙ୍କା ଧାନର ମୂଲ୍ୟ କଥା କହିଥିଲେ, ଜିରୋ କଟନୀ ଛଟନୀ କଥା କହିଥିଲେ। ସ୍ପେଶିଆଲି ଆଜି ଆମେ ନିଜେ ଦେଖୁଛୁ, ଆପଣମାନେ ବି ଦେଖିଛନ୍ତି କି ଯେକୌଣସି ମଣ୍ଡି ଯାଆନ୍ତୁ, ସେ ମଣ୍ଡିରେ କଟନୀ ଛଟନୀ କମ୍ ସେ କମ୍ 8 କେଜି ପର୍ଯ୍ୟନ୍ତ, 9 କେଜି ପର୍ଯ୍ୟନ୍ତ ଯାଉଛି।
ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ। ବ୍ୟୁରୋ ରିପୋର୍ଟ, ଗୁମାନି ଟିଭି।